ସାର୍, ଆଜି ଏନ୍ଜିଟିର ଚାରିଜଣିଆ ଟିମ୍ ଆସୁଛନ୍ତି। ତା ପୂର୍ବରୁ ଆପଣମାନେ ମଧ୍ୟ ଏଠି ବସିକି ବୈଠକ କଲେଣି, ଲୋକ ମଧ୍ୟ ବିରୋଧ କରୁଛନ୍ତି। ଆପଣଙ୍କର ମତ କ'ଣ ରହିଛି? କ'ଣ ଆଜି ଦାବି ଉପସ୍ଥାପନ କରିବେ?
ମତ ହେଉଛି, ଯେଉଁ ପାହାଡ଼ ଟିକେ କାଟିକି ନଷ୍ଟ କରିଦିଆଯାଇଛି, ଗଛ କାଟିକିରି, କାହାର ମତ ନିଆଯାଇନି, ଏ ଅଞ୍ଚଳ ଲୋକ ମତ ନିଆଯାଇନି। ଆମର ପ୍ରଥମ ଦାବି ହେଉଛି, ଏ ଶିଖରଚଣ୍ଡୀ ଏରିଆରେ 225 ଏକର ହେଉଛି ପଟିଆର ଜମି ଏବଂ 38 ଏକର ହେଉଛି ପଥର ଗାଡ଼ିଆ ଜମି। ଆଗ ଚିହ୍ନ କରି ପାଚେରୀ କରିଦିଅ। ତମର ପିଇବା ପାଣି ପାଇଁ ଯଦି ଦରକାର ତଳେ କର। ଚାଇନା, ଜାପାନ, ଜର୍ମାନ, ଫ୍ରାନ୍ସ ସମୁଦ୍ର ଭିତରେ ପାଣି ସପ୍ଲାଏ କରୁଛନ୍ତି ପାହାଡ଼ ଉପରକୁ, ତମେ ଏଇଠି ପାହାଡ଼କୁ ଦେଇପାରିବନି? ଆମ ଛଳନା କରୁଛ। ଗୋଟେ ଅପୂର୍ବ ପାହାଡ଼, ଯେଉଁ ଐତିହାସିକ ପାହାଡ଼ ଶିଖର ଚଣ୍ଡୀ ବରୁଣେଇ, ଯେଉଁଠି ପାଇକମାନେ ଟ୍ରେନ୍ ହୁଅନ୍ତି, ଖାରବେଳ ନେତୃତ୍ୱରେ କନ୍ୟାକୁମାରୀ ଦଖଲ କରିଥିଲେ, ଦଳ ବେହେରାଙ୍କ ନେତୃତ୍ୱରେ, ବକ୍ସିଙ୍କ ନେତୃତ୍ୱରେ ସାରା ଇଣ୍ଡିଆ ବ୍ରିଟିଶ ଦଖଲ କଲା ପରେ ଏ ମାଟିକି ଆସିଥିଲା। ଏ ମାଟିକି ନଷ୍ଟ କରିଦେବ, ଏ ପରମ୍ପରା ନଷ୍ଟ କରିଦେବ। ଏ ଗଛ କ'ଣ ଗୋଟେ ବର୍ଷର ଗଛ? ଏ ହେଉଛି 180-90 ବର୍ଷର ଗଛ। କାରଣ ଆମେ 60 ବର୍ଷ ହେଲା ଏଇଠି ଆମର ଆଗ ବାପା ବନମାଳୀ ଜେନା, ବାବାଇ ଜେନା, କାଙ୍ଗାଳି ପାତ୍ର, ଆମର ରଘୁନାଥପୁରର ସୁନ୍ଦରା, ଏପଟେ ଭାଗୁ ପାତ୍ର, ଦେବଦାସ ହରିଚନ୍ଦନ ଦାରୁଠେଙ୍ଗ, ପଥର ଗାଡ଼ିଆର ବେହେରା, ସବୁ ମିଶିକିରି ଆରମ୍ଭ କରିଥିଲୁ। ଆଜି ବିରାଟ ଆକାର ହେଇଛି, ଏ ଜଙ୍ଗଲ ସୃଷ୍ଟି ହେଇଛି। ଜାନକୀପଟ୍ଟନା ସମୟରେ ଗଛ, ମନ୍ଦିର, ସେଟ୍, ପାହାଚ ଏସବୁ ହେଇଥିଲା। ତାପରେ ଆମ ଏ MLA ମାନେ ଏହାର ଡେଭଲପମେଣ୍ଟ କରେଇଛନ୍ତି, ସରପଞ୍ଚ ମାନେ କରେଇଛନ୍ତି, କର୍ପୋରେଟର ମାନେ କରେଇଛନ୍ତି, ଅଞ୍ଚଳବାସୀ କରେଇଛନ୍ତି, ଏ କମିଟି ଏହାର ଡେଭଲପମେଣ୍ଟ କରେଇଛନ୍ତି। କି ଅପୂର୍ବ ଜାଗା! ଏଥିରୁ ପତର ଗୋଟେ ଛିଣ୍ଡେଇବାକୁ ଦିଆଯିବନି। ଯାହା କରିଦେଇଛ କରିଦେଇଛ, ସେଇ ପାହାଡ଼ ଉପରେ ଯୋଉ ଯୋଗା ଗଛ ପୋତିବା, ସେ ପାହାଡ଼ ଯୋଉଠି ହାଣିଛନ୍ତି ସେଇଠି ଗଛ ପୋତିବା, ସେକୁ
ଠିକ।
ବିକାଶ କରିବାକୁ କୁହାଯାଉଛି।
ଫେର ସେମିତି ଗଛ ହେଇକି ରହିବ। ଆମ ଶିଖରଚଣ୍ଡୀ ସୁନ୍ଦର ହେଇକି ରହିବ।
ବିକାଶ କଥା ଉଠୁଛି, ବିକାଶ କରିବେ ବୋଲି କହୁଛନ୍ତି।
ବିକାଶ ଆମେ ଚାରିଆଡ଼େ ହଉଛି, ମନକୁ ଭୁବନେଶ୍ୱର ବିକାଶ ମହତାବ କରିଦେଇ ଯାଇଛି ରାଜଧାନୀ, ଚାରିଆଡ଼େ ମନକୁ ବିକାଶ। ଦେଖୁଛ କେମିତି ପାଏ?
ପାହାଡ଼ କାଟି ବିକାଶ ନୁହଁ,
ଦେଖୁଛ କର୍ମଚାରୀ ଉପରେ କେହି ଯା ନୋଟ ବାହାରୁଛି, ମୋ ବୋପାଲୋ, କାଲି କି ବିଡ଼ିଆ ଦେଖୁଛ ଟି, 3.5 କୋଟି।
ବିକାଶ।
ଆହା, ୟା ପୂର୍ବରୁ ଗୋଟେ ଲେଡିଟୁ ବାହାରିଛି 4.5 କୋଟି। ଆଏ ଖାଲି ନେତାଙ୍କ ନାଁରେ ବଦନାମି ନା କ'ଣଟା? ନେତା କୋଉଠି କରନ୍ତି? ନେତାଙ୍କ ପାଖକୁ ଯଦି 50,000 ଆସିଲା, ଆମର ବାଟିଆରେ ଯାଉଛି 3 ଲକ୍ଷ।
ଠିକ
ନାଚ ଗୀତ ଖେଳ କ୍ରିକେଟ ଡ୍ରାମା ମେଲୋଡି ବାଣ୍ଟୁଥା। ଏ କର୍ମଚାରୀ ଯାହା ଖାଇଲେ ଖାଲି କୁକୁରକୁ ଖାଇବାକୁ ଦେଲେ, ଘରେ ରଖିଲେ। ଏତେ ଭୁବନେଶ୍ୱର ଯୋଉ କୋଠା କର୍ମଚାରୀ କରେ, ନେତାଙ୍କର ଦରାଣ୍ଡିରେ ଲୋକ 200 ଖଣ୍ଡେ ନେତା ଘର କରିଥାଏ ଭୁବନେଶ୍ୱର ଭିତରେ। ସବୁ କର୍ମଚାରୀ ଖୋଳ କରିଦେଲେ, କର୍ମଚାରୀ ଆକୁ ଖୋଳ କରିବେ ବୋଲି ବସିଛନ୍ତି, କେବେ ଏ ସୁଯୋଗ ଦିଆଯିବନି।
ତା ମାନେ ଏଇଟା କ'ଣ ଠିକ ନୁହଁ କି? ଏଇଟା କ'ଣ ଭୁଲ ଅଛି କି?
ଆଜ୍ଞା, ଆପଣ ତ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ଅଛନ୍ତି, ଆପଣ ମଧ୍ୟ ବିକାଶକୁ ବିରୋଧ କରୁଛନ୍ତି?
ଦିଅ
ନାଇଁ, ଶୁଣନ୍ତୁ, ବିକାଶକୁ ବିରୋଧ କରୁନୁ,
ହଁ,
ବିକାଶ ହବ।
ବିନାଶକୁ ବିରୋଧ କରୁଛୁ। ଏଠି ବିକାଶ ନାଁରେ ବିନାଶ ହଉଛି। ଏଠି ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ, ମା ଶିଖରଚଣ୍ଡୀଙ୍କର ବୃକ୍ଷ ଦେଶ ଦେଖିବେ, ମା ଶିଖରଚଣ୍ଡୀ ପାହାଡକୁ ନଷ୍ଟ କରି ଦିଆଯାଉଛି। ଇଏ କି ବିକାଶ? ଏ ପାହାଡ଼ କ'ଣ ସରକାର ତିଆରି କରିପାରିବେ? ଏ ବୃକ୍ଷଲତାକୁ ସରକାର ତିଆରି କରିପାରିବେ? କିନ୍ତୁ ପାଣି ଟାଙ୍କି ତିଆରି କରିପାରିବେ। ଶହ ଶହ ପାଣି ଟାଙ୍କି ତିଆରି ହେଉଛି। କିଏ ମନା କରୁଛି ସରକାର ପାଣି ଟାଙ୍କି ତିଆରି କରିବା ପାଇଁ? କିଏ ମନା କରୁଛି ଜଳ ଯୋଗାଣ କରିବା ପାଇଁ? ବହୁତ ଜାଗା ପଡ଼ିଛି। ଆପଣ ବିକାଶ କରନ୍ତୁ, କିନ୍ତୁ ବିକାଶ ନାଁରେ ବିନାଶ ନ କରନ୍ତୁ। ଏ ମା ଶିଖରଚଣ୍ଡୀ ପାହାଡ଼ ଏ ଅଞ୍ଚଳବାସୀଙ୍କର ପ୍ରତ୍ୟକ୍ଷ ଦେବୀ, ମାଙ୍କୁ ନଷ୍ଟ ହେବାକୁ ଦିଆଯିବ ନାହିଁ। ଏ ଆମର ମା, ଆମର ମାଟି, ଆମର ଜଙ୍ଗଲକୁ ଆମେ ସୁରକ୍ଷା ଦେବୁ। ଆମ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ମା ଶିଖରଚଣ୍ଡୀ ପାହାଡ଼ 212 ଏକର ପଥରଗାଡ଼ିଆ ପଟିଆ ମୌଜା, 38 ଏକର ପଥରଗାଡ଼ିଆ ମୌଜା। ଦେଖନ୍ତୁ, ପୁରା ଭରପୁର ବୃକ୍ଷ। ଆପଣ ବଟନିକାଲ ସର୍ଭେ ଦେଇଛି, 220 ପ୍ରକାରର ଔଷଧୀୟ ବୃକ୍ଷ ଏ ଶିଖରଚଣ୍ଡୀ ପାହାଡ଼ରେ ଅଛି। ସେ କୁଆଡ଼େ ଗଲା? ଆପଣ ଦେଖିବେ, କିଛି ଦିନ ତଳେ ହାତୀ ଯାଉଛନ୍ତି ସହର କହୁଛନ୍ତି। କ'ଣ ପାଇଁ? ଏ ଜଙ୍ଗଲକୁ ନଷ୍ଟ କରି ଦିଆଯାଉଛି, ବିକାଶ ନାଁରେ ବିନାଶ କରି ଦିଆଯାଉଛି। ସେ ବନ୍ୟଜନ୍ତୁ ରହିବେ କେଉଁଠି? ଏ ବୃକ୍ଷଲତା ରହିବ କେଉଁଠି? ଆମେ ଯେଉଁ ସୁସ୍ଥ ପରିବେଶରେ ରହିବାକୁ ଚାହୁଁଛୁ, ସୁସ୍ଥ ପରିବେଶ ଆମ ସରକାର ରଖିବାକୁ ଦେବେନି। ତେଣୁକରି ସରକାର ଆର ବିକଳ୍ପ ଚିନ୍ତା କରନ୍ତୁ ଅନ୍ୟତ୍ର ନିଶ୍ଚିତ ଭାବରେ। ଯଦି ମାନ୍ୟବର ଏନଜିଟି ଆଜି ଚାରିଜଣିଆ କମିଟି ଆସୁଛନ୍ତି ତଦାରଖ କରିବା ପାଇଁ।
ଏନଜିଟି ସାମ୍ନାରେ ଦାବି କ'ଣ ରହିବ?
ଆମେ ମାନ୍ୟବର ଏନଜିଟିଙ୍କ ପାଖରେ ଦାବି ଉପସ୍ଥାପନ କରିବୁ ଯେ 212 ଏକର ଯେଉଁ ଜଙ୍ଗଲ ଜମି ରହିଛି, ପାହାଡ଼ ରହିଛି, ତାକୁ ସୁରକ୍ଷା ଦିଆଯାଉ। ଆପଣ ଯଦି ଚାହୁଁଛନ୍ତି କୌଣସି ପାଣି ପ୍ରକଳ୍ପ କରିବେ, ଅନ୍ୟତ୍ର ତାକୁ ସ୍ଥାନାନ୍ତର କରି ଅନ୍ୟତ୍ର କରନ୍ତୁ।